ସୀତାରାମ ପିଲାମାନେ, ଆଜିର ଏହି ଭାଷା ସାହିତ୍ୟର ପବିତ୍ର ପରିସରକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂତନ ବିଷୟବସ୍ତୁକୁ ପଢ଼ିବା। ମନେ ପଡ଼ିଛି ଆମର ଏକ ମଧୁର ଅଭିବ୍ୟକ୍ତିଟିଏ, ତୁମେମାନେ ନିଶ୍ଚିନ୍ତ ପୂର୍ବରୁ ଶୁଣିଥିବ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତେଣୁ ଏହି ଅଭିବ୍ୟକ୍ତିଟି ଥିଲା ଉତ୍କଳର ମଣି ଗୋପବନ୍ଧୁ ଦାସ, ଯିଏ ଜନ୍ମଗ୍ରହଣ କରିଥିଲେ 1877 ମସିହା ଅକ୍ଟୋବର ମାସ 9 ତାରିଖ, ସତ୍ୟବାଦୀ ଥାନା ଅନ୍ତର୍ଗତ ପୂର୍ଣ୍ଣତୋୟା ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ଥିବା ଏକ ଗ୍ରାମ, ଯାହାକୁ କୁହାଯାଏ ସୁଆଣ୍ଡ ଗ୍ରାମ। ତେଣୁ ତାଙ୍କ ପିତା ଥିଲେ ଦୈତାରୀ ଦାସ, ମା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳ ମଣ୍ଡନ କରିଥିଲେ ଯାହାକୁ କୁହାଯାଏ ଉତ୍କଳ ମଣି। ସ୍ୱତନ୍ତ୍ର ଭାବରେ ପଠିତ ଏହି ଗଦ୍ୟାଂଶରେ ଭାଷା ପ୍ରତି ଯେଉଁ ଅହେତୁକ ଭାବ ପ୍ରଦର୍ଶନ କରିବା କଥା ଏଠି କୁହାଯାଇଛି, ଭାଷାର ଏକତା ମାଧ୍ୟମରେ ଭାବର ଏକତା କିଭଳି ସୁନିଶ୍ଚିତ, ତାହା ଏହି ପ୍ରବନ୍ଧର ପ୍ରତିପାଦିତ ବିଷୟବସ୍ତୁ ବୋଲି ସୂଚିତ କରାଯାଇଛି ପିଲାମାନେ। ତେଣୁ ଆମେ ବର୍ତ୍ତମାନ ସେଇ ମହନୀୟ, ସେଇ ମହାନ ଯିଏ ମନୀଷୀ, ସେଇ ଗୋପବନ୍ଧୁଙ୍କ ବିଷୟ ଟିକେ ଜାଣିବା ସମ୍ୟକ ସୂଚନା। ତେଣୁ ସେ ହେଉଛନ୍ତି ସତ୍ୟବାଦୀ ପତ୍ରିକାର ସମ୍ପାଦନା କରୁଥିଲେ ଏବଂ ସମାଜ ସମ୍ବାଦପତ୍ର ମଧ୍ୟ ତାଙ୍କର ଏକ ଅକ୍ଷୟ କୀର୍ତ୍ତି ବୋଲି କୁହାଯାଇଛି। 1928 ଜୁନ 7 17 ତାରିଖ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନବିଦ୍ୟାଳୟରେ ତାଙ୍କର ନେତ୍ର ଚିରଦିନ ପାଇଁ ପିଲାମାନେ ମୁଦ୍ରିତ ହୋଇଥିଲା। ତାଙ୍କର ଅନେକ ସୃଷ୍ଟି ସମ୍ପଦ ପିଲାମାନେ ରହିଛି। ତନ୍ମଧ୍ୟରେ ବନ୍ଦୀର ଆତ୍ମକଥା, ତାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି। ଏବଂ ପିଲାମାନେ, ଏହି ବିଷୟବସ୍ତୁଟି ଗୋଟେ ଭାଷା ପ୍ରତି, ସେତେବେଳେ ଆମ ଭାଷା ବାର ଉନ୍ନତି ନଥିଲା, ତେଣୁ ଭାଷାକୁ ଜାଣିବା ପାଇଁ ଭାଷା ପ୍ରୀତି ଭାବ ଉଦ୍ରେକ କରିବା ପାଇଁ କୁହାଯାଇଛି। ଯେପରି ଆମର ମଧୁସୂଦନ ଦାସ ଥିଲେ, ସିଏ କହିଥିଲେ ଏମିତି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଏଇସବୁ ଯେଉଁ ମହାନ ମନୀଷୀମାନେ ରହିଲେ, ସେମାନେ ଭାଷା ପ୍ରୀତି ସୃଷ୍ଟି କରିବା ପାଇଁ ଅନେକ କବିତା ଲେଖିଛନ୍ତି, ଅନେକ ଦେଶାତ୍ମକ ବୋଧ ଆହ୍ୱାନ ଦେଇଛନ୍ତି। ତନ୍ମଧ୍ୟରୁ ସେଭଳି ଗୋପବନ୍ଧୁ ଦାସ ମଧ୍ୟ ଏହି ଭାଷା ଓ ଜାତୀୟତା ମାଧ୍ୟମରେ ଭାଷା ପ୍ରୀତି ଉଦ୍ରେକ କରିବା ପାଇଁ ଏକ ମହାନ ପ୍ରୟାସ ସୃଷ୍ଟି କରିଛନ୍ତି ବୋଲି କୁହାଯାଇଛି। ତେଣୁ ବର୍ତ୍ତମାନ ଏହି ବିଷୟରେ ଥିବା କ୍ଲିଷ୍ଟ ଶବ୍ଦ ଗୁଡ଼ିକୁ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା କିଛି ସ୍ୱାତନ୍ତ୍ର, ପାର୍ଥକ୍ୟ ବା ସ୍ୱାଧୀନତା, ଉପନିବେଶ, ବିଦେଶସ୍ଥ ଆବାସଭୂମି, ପ୍ରାଦେଶିକ, ପ୍ରଦେଶ ବିଷୟକ ବା ପ୍ରଦେଶଜାତ, ପ୍ରଦେଶରେ ନିବନ୍ଧ, ଶ୍ରେୟ, କଲ୍ୟାଣ ବା ମଙ୍ଗଳ, ନିରନ୍ତର ଅର୍ଥ ହେଉଛି ସର୍ବଦା ବା ନିରବଚ୍ଛିନ୍ନ, ଅବିମିଶ୍ରଣ ଅର୍ଥ ହେଉଛି ବିଶୁଦ୍ଧ, ସାମଞ୍ଜସ୍ୟ ହେଉଛି ମେଳ, ସମତା ବା ସଙ୍ଗତି, ଆସ୍ଥା ଶବ୍ଦର ଅର୍ଥ ହେଉଛି ବିଶ୍ୱାସ, ନିର୍ଭର ବା ମନୋଯୋଗ, ପନ୍ଥା ଶବ୍ଦର ଅର୍ଥ ହେଉଛି ଉପାୟ ବା ମାର୍ଗ କହିପାରିବା, ରୂପ ଶବ୍ଦର ଅର୍ଥ ହେଉଛି ଆକୃତି ବା ଗଠନ, ପ୍ରଦେଶ ଯୁକ୍ତ ଇକ, ପିଲାମାନେ, ଇକ ପ୍ରତ୍ୟୟ ଯୋଗ ହେଉଛି ପ୍ରାଦେଶିକ, ସ୍ୱତନ୍ତ୍ର ଯୁକ୍ତ ସ୍ୱତନ୍ତ୍ର, ଜାତିଯୁକ୍ତ ୟ ଜାତୀୟ। ତେଣୁ ବର୍ତ୍ତମାନ ଏ ବିଷୟର ସମସ୍ତ କ୍ଲିଷ୍ଟ ଅଂଶ ସମ୍ପର୍କରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଏଇ ବିଷୟକୁ ପଠନ କରିବା ଆଉ ତାକୁ ଆଲୋଚନା କରିବା। ପ୍ରଥମ ଦେଇଛି, ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ତ ପ୍ରତ୍ୟେକ ଭାରତୀୟ ଆଜି ଜାତୀୟତା ଭାବ ଉଦ୍ରେକ ପାଇଁ ଆଜି ବ୍ୟାକୁଳ। ସେ ଚାହୁଁଛି ପରସ୍ପର ମଧ୍ୟରେ କେମିତି ଭାବର ଆଦାନ ପ୍ରଦାନ ହେଉ। ତେଣୁ ଆଜି ସମସ୍ତେ ଜାତୀୟତା ପାଇଁ ବ୍ୟାକୁଳ ବୋଲି ଏଠି କୁହାଯାଇଛି। ପୁନଶ୍ଚ ଆଗକୁ ଯିବା। ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବକ୍ତୃତା ହେଉଅଛି, କାବ୍ୟ, ନାଟକ, ଉପନ୍ୟାସାଦିରେ ରୂପକ ଛଳରେ ସୂଚନା ଦିଆଯାଉଛି। ଆମେମାନେ ବିଭିନ୍ନ ତଥ୍ୟକୁ ଆମେ ପାଇପାରୁଛେ। ବର୍ତ୍ତମାନ ସମାଜରେ ସମ୍ବାଦପତ୍ରର ଆଭିମୁଖ୍ୟ ରହିଛି। ତେଣୁ ସମ୍ବାଦପତ୍ରରେ ଏହି ସମ୍ପର୍କରେ ଭାବର ଆଦାନ ପ୍ରଦାନ ବା ଜାତୀୟତା ଭାବ ଉଦ୍ରେକ ପାଇଁ ଏ ଅନେକ ତଥ୍ୟକୁ ପରିବେଷଣ କରାଯାଉଛି। ତେଣୁ ସମ୍ବାଦପତ୍ର ଆଲୋଚନା ହେଉଛି, ସଭା ସମିତିରେ ବକ୍ତୃତା ହେଉଛି, ଭାଷଣ ମଧ୍ୟ ଦିଆଯାଉଛି। କାବ୍ୟ, ନାଟକ, ଉପନ୍ୟାସ ଆଦିରେ ରୂପକ ଛଳରେ ସୂଚନା ପ୍ରଦାନ କରାଯାଉଛି। ପ୍ରତ୍ୟେକ କବିତା ହେଉ, କାବ୍ୟ ହେଉ, ନାଟକ ହେଉ, ତନ୍ମଧ୍ୟରେ ସମାଜ ପାଇଁ ଏକ ଲୁକାୟିତ ବା ଗୋପନୀୟ ବାର୍ତ୍ତା ମଧ୍ୟ ରହିଛି, ଯାହାଦ୍ୱାରା ଆମେ ଭାବର ଆଦାନ ପ୍ରଦାନ କରିପାରିବା, ଜାତୀୟତା ଭାବ ପ୍ରତିଷ୍ଠିତ କରିପାରିବା ବୋଲି କୁହାଯାଇଛି। ତେଣୁ ସୂଚନା ଦିଆଯାଉଛି କି କିପରି ଭାରତ ଜାତୀୟତା ପ୍ରସ୍ତୁତ, ଭାରତ ଦେଶ ଭିତରେ କେମିତି ଲୋକମାନଙ୍କ ଭିତରେ କେମିତି ଜାତୀୟତା ଭାବ ଉଦ୍ରେକ ହେବ, ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଅନେକ ଭାରତ ଜାତୀୟତା ଏକାବେଳକେ ଅସମ୍ଭବ ବୋଲି ହତାଶ। ଅନେକ ଭାରତ ଜାତୀୟତା, ଅନେକ ଭାରତୀୟମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ ଉପୁଜୁଛି। ତେଣୁ ଜାତୀୟତା ଭାବ କେତେବେଳେ ସୃଷ୍ଟି ହେବ, ସମସ୍ତଙ୍କ ଭିତରେ ସମାନ ଭାବରେ ଜାତୀୟତା ଭାବ ଆସିପାରିବ ନାହିଁ ବୋଲି, ଅସମ୍ଭବ ବୋଲି ଏଠି ସୂଚିତ କରାଯାଇଛି। କେହି କେହି ହତାଶ ହୋଇପଡ଼ନ୍ତି, ନିରାଶ ହୋଇପଡ଼ନ୍ତି ବୋଲି କୁହାଯାଇଛି। କେହି କେହି କେବଳ ଅତୀତ ଆଡ଼କୁ ଚାହିଁ ଅଛନ୍ତି ପ୍ରେରଣା ପାଇ, ଅତୀତ ଆଡ଼କୁ ଦୃଷ୍ଟି ଦିଅନ୍ତି ବୋଲି ଏଠି ସୂଚିତ କରାଯାଇଛି। ପୁଣି ଆଗକୁ ଯିବା। ଅନ୍ୟ କେତେଙ୍କର କେବଳ ଭବିଷ୍ୟତ ଉପରେ ଆଶା। କେହି କେହି ନିଜର ଭବିଷ୍ୟତକୁ ନେଇ ଚିନ୍ତିତ ରହନ୍ତି। କେହି କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଛନ୍ତି, ଅର୍ଥାତ ଦୋହଲାଉଛନ୍ତି। ଆଉ କେହି କେହି ପୁଣି ପରମକୁ ଚାହିଁଛନ୍ତି, ଅନ୍ୟକୁ ଚାହିଁ ରହନ୍ତି। ଆଉ କ'ଣ ନା କେବଳ ପଶ୍ଚିମ ଉପରେ ଭରସା। ପଶ୍ଚିମ ଶବ୍ଦ ଅର୍ଥ ହେଉଛି ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି ପଶ୍ଚିମରେ, ତେଣୁ ପଶ୍ଚିମ ଶବ୍ଦ ହେଉଛି ପଛକୁ ଚାହାନ୍ତି, ପଶ୍ଚିମ ଉପରେ ଭରସା ରଖନ୍ତି ନା ପଛକୁ ଜଣେ ଯଦି କିଛି କାର୍ଯ୍ୟ କରୁଛି, ତାକୁ ସିଏ ଅନୁସରଣ କରନ୍ତି। ସେଇ କଥାକୁ ଏଠି କୁହାଯାଇଛି। ପୁଣି ଆଗକୁ ଯିବା। ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ। ଆମ ରାଷ୍ଟ୍ର, ଆମ ଏଇ ଭାରତବର୍ଷ ଅନେକ ପ୍ରଦେଶରେ ବିଭାଜିତ ହୋଇଛି। ତେଣୁ ପ୍ରତ୍ୟେକ ପ୍ରଦେଶରେ ଭାଷାଗତ, ବ୍ୟବହାରଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥରେ ବିବାଦ। ପ୍ରତ୍ୟେକ ରାଜ୍ୟ ନିଜର ସ୍ୱାର୍ଥକୁ ନେଇ କନ୍ଦଳ ସୃଷ୍ଟି କରନ୍ତି, ନିଜ ନିଜ ଶ୍ରେୟ, ନିଜ ନିଜକୁ ଶ୍ରେଷ୍ଠ ବୋଲି ଭାବନ୍ତି। ଏହିପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଇନାହିଁ ବୋଲି ସୂଚିତ କରାଯାଇଛି। ଆଗକୁ ଯିବା। ପୂର୍ବେ ଭାରତରେ ପ୍ରତ୍ୟେକ ପ୍ରଦେଶରେ ଅନେକ ବିଷୟରେ ସ୍ୱାତନ୍ତ୍ର ଥିଲା। ପୂର୍ବ ଅତୀତ କଥାକୁ କୁହାଯାଇଛି, ସ୍ୱାତନ୍ତ୍ର ଥିଲା। ତେଣୁକରି ସ୍ୱାତନ୍ତ୍ର ଅର୍ଥ ସ୍ୱାଧୀନତା ଥିଲା ବୋଲିକି କୁହାଯାଇଛି। ଯାତାୟାତର ଏତେ ସୁବିଧା ନଥିଲା। ପୂର୍ବରୁ ଆମେମାନେ ଯେଉଁ ଯାତାୟାତ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଯିବା ଆସିବା କରୁଛେ, ତାହା ପୂର୍ବରୁ ଏତେ ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବନ, ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ। ପୂର୍ବରୁ ପ୍ରଦେଶ ବନ ଅରଣ୍ୟ ଦ୍ୱାରା ପରିବେଷ୍ଟିତ ହୋଇଥିଲା, ଗିରିରାଜରେ ମଣ୍ଡିତ ହୋଇଥିଲା। ଆଜି ଏ ସମାଜ ନିଜର ସ୍ୱାର୍ଥକୁ ସାଧନ କରିବା ପାଇଁ ସେଇ ଗିରିରାଜିକୁ ଭଗ୍ନ କରୁଛି, ଅରଣ୍ୟକୁ ସବୁ କାଟୁଛି। ତେଣୁ ଏଇ କଥା କୁହାଯାଇଛି। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶ ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ତେଣୁ କାଳକ୍ରମେ ପରିବର୍ତ୍ତନ, ସମାଜ ହେଉଛି ପରିବର୍ତ୍ତନଶୀଳ। ତେଣୁ ପରିବର୍ତ୍ତନ ଅନୁସାରେ ଧୀରେ ଧୀରେ ସବୁ ବଦଳିଲା। ପ୍ରଦେଶ ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଲା। ସେତେବେଳେ ସମାଜରେ ଆର୍ଯ୍ୟ ସଭ୍ୟତାକୁ ପ୍ରାଧାନ୍ୟ ଦିଆଯାଇଛି, ତାହା ମେରୁଦଣ୍ଡ ରୂପେ ଦଣ୍ଡାୟମାନ ଥିଲା ବୋଲି କୁହାଯାଇଛି। ଆର୍ଯ୍ୟ ଋଷିମାନେ ସେମାନେ ବୁଝିଥିଲେ, ସେମାନେ ହୃଦୟଙ୍ଗମ କରିଥିଲେ ବାସ୍ତବିକ କ'ଣ ନା ଭାବ। ତେଣୁ ଭାଷାର ଏକତା ମାନବ ପ୍ରାଣ ମିଳନ ପକ୍ଷେ ଏକମାତ୍ର ପନ୍ଥା ଥିଲା ଭାଷା ଆଉ ଭାବର ଆଦାନ ପ୍ରଦାନ। ମାନବ ଆକୃତି ରୂପରେ ପ୍ରକୃତରେ ଭିନ୍ନ ହୋଇପାରେ, ତା ରୂପରେ ସେ ଭିନ୍ନତା ପରିଲକ୍ଷିତ ହୋଇଥାଏ, କିନ୍ତୁ ଭିନ୍ନ ଜଳବାୟୁ ସେ ମଧ୍ୟ ବଢ଼ି ପାରିଥାଏ। ତେବେ ତାର ଅନ୍ୟମାନଙ୍କ ସହିତ ମିଳନ କେଉଁଠାରେ? ପ୍ରଶ୍ନ ପଚରାଯାଇଛି ଯେ ମିଳନ ବାସ୍ତବରେ କେଉଁଠାରେ? ଭାବରେ ନା ଚିନ୍ତାରେ ନା ସ୍ଥୂଳତଃ ସଭ୍ୟତାରେ? ଭାରତର ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ର ରାଜ୍ୟ ସହିତ ମଗଧ ରାଜ୍ୟରେ ପାର୍ଥକ୍ୟ ଜନ୍ମିଲା ବୋଲି କୁହାଯାଇଛି। ପ୍ରାଦେଶିକ ସ୍ୱାତନ୍ତ୍ର ବଢ଼ିଲା, ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏକ ବହୁଳ ସ୍ୱାତନ୍ତ୍ର ମଧ୍ୟ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଯାହା ଆଜି ରହିଛି। ତେଣୁ ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା। ତେଣୁ ବିଭିନ୍ନ ସଭ୍ୟତାକୁ ଏଠି ବିଷୟରେ ଉଦାହରଣ ଦିଆଯାଇଛି। ପରିଣାମରେ ଦ୍ରାବିଡ଼ ଆଜି ସଙ୍ଗେ ଏକାବେଳକେ ମିଶିଗଲା। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ। ଧୀରେ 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 ପ୍ରାଦେଶିକ ଯେଉଁ ସ୍ୱାତନ୍ତ୍ର ସ୍ୱାଧୀନତା ଥିଲା, ଧୀରେ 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 ନଷ୍ଟ ହେବାକୁ ଲାଗୁଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। ଆଜି ମହାଜାତୀୟ ଏକତା ଆଡ଼କୁ ସେ ଯାଉଛି ନା ବରଂ ପ୍ରତ୍ୟେକ ପ୍ରଦେଶରେ ଶତ ଶହେ ନୂତନ ସ୍ୱାର୍ଥ ବା ସ୍ୱାତନ୍ତ୍ର ସୃଷ୍ଟି ହେଉଛି। ତେଣୁ ଯାତାୟାତ ସୁବିଧା ହୋଇଅଛି। ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ଧୀରେ ଧୀରେ କ'ଣ କରୁଛି ନା ବଢ଼ିବାକୁ ଲାଗୁଛି। ଏକ ପ୍ରଦେଶର କେବଳ ଜାତୀୟ ଲୋକ ଆଉ ଏବେ ନାହାନ୍ତି, ଆଉ ଜାତୀୟ ଲୋକ ନାହାନ୍ତି।
ନାନା ବର୍ଣ୍ଣ ଧର୍ମ ସମାଜର ଲୋକ, କିଏ ବିଭିନ୍ନ ବର୍ଣ୍ଣର, ବିଭିନ୍ନ ରଙ୍ଗର, କିଏ କଳା ହେଇପାରେ, କିଏ ଧଳା ହେଇପାରେ, କିଏ ଶ୍ୟାମଳ ରଙ୍ଗ ହେଇପାରେ। ଧର୍ମ, ବିଭିନ୍ନ ଧର୍ମ, ଯେମିତି ହିନ୍ଦୁ ଧର୍ମ ରହିଛି, ଯେମିତି ଖ୍ରୀଷ୍ଟିଆନ ଧର୍ମ ରହିଛି, ଯେମିତି ଇସଲାମ ଧର୍ମ ରହିଛି। ତେଣୁ ସମାଜ ଲୋକ ଏକ ସ୍ଥାନରେ ନାନା ବର୍ଣ୍ଣ ହେଇପାରେ, ଧର୍ମ ହେଇପାରେ, ପରିଶେଷ ସମସ୍ତେ ଏକ ସ୍ଥାନରେ ଅଧିବାସ କରୁଛନ୍ତି ବୋଲି କୁହାଯାଇଛି। ସେମାନେ ନିଜ ନିଜ ଭାଷା, ସେମାନଙ୍କର ବିଭିନ୍ନ ଭାଷା, କିଏ ଓଡ଼ିଆ କହୁଛି, କିଏ ହିନ୍ଦୀ କହୁଛି, କିଏ ତେଲୁଗୁ କହୁଛି, ତ ବିଭିନ୍ନ ଭାଷାର ତାଙ୍କର ପରିବର୍ତ୍ତନ ଥାଇପାରେ। ଭାବର ଆଦାନ ପ୍ରଦାନ, ବ୍ୟବହାର, ରୀତିନୀତି, ଚାଲିଚଳଣି, ସମାଜ, ସାହିତ୍ୟ, ଇତିହାସ ସବୁ ସଙ୍ଗେ ଘେନି ଆସୁଛନ୍ତି, ନେଇକି ଆସୁଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ସେମାନେ ପ୍ରସ୍ତୁତ ନୁହନ୍ତି ବୋଲି କୁହାଯାଇଛି। କାର୍ଯ୍ୟ ଉପଲକ୍ଷେ, କାର୍ଯ୍ୟଯୁକ୍ତ ଉପଲକ୍ଷେ ସନ୍ଧି ବିଚ୍ଛେଦ କରାଯାଇଛି। ଘଟଣା ସୂତ୍ରରେ ଯେଉଁ ସ୍ଥାନ ବା ପ୍ରଦେଶ ସେମାନେ ବାସ କରୁଥିଲେ, ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ସେମାନେ ନିଜର ବୋଲି ଗ୍ରହଣ କରିବା କୁଣ୍ଠିତ ହେଉଅଛନ୍ତି। ଆଜିର ସମାଜରେ ଏହି ସମସ୍ୟା ବର୍ତ୍ତମାନ ଦେଖାଉଛି। ତେବେ ଆଉ ପ୍ରାଦେଶିକ ଏକତା ଆସିବ କୁଆଡ଼ୁ? ଭାରତୀୟ ଜାତୀୟତା ତ ଦୂରର କଥା ଛାଡ଼ିଦିଅ। ଯେଉଁ ଭାଷା ଆମେମାନେ ସାଧାରଣତଃ ନିଜ ଓଡ଼ିଆ ଭାଷା କହିଲେ ଆମକୁ ଲାଜ ଲାଗୁଛି, ନିଜ ଓଡ଼ିଆ କଥା କହିଲେ ଆମକୁ ଲାଜ ଲାଗୁଛି। ଯଦି ଆମେ କିଛି ଉଚ୍ଚ ଶିକ୍ଷିତ ହେଲୁ ତ ନିଜ ଭାଷାକୁ କହିବାକୁ ମଧ୍ୟ ଆମକୁ କୁଣ୍ଠାବୋଧ ଲାଗୁଛି। ତେଣୁ ଆଜିର ସମାଜ ଏହି ପରିପ୍ରେକ୍ଷୀରେ ପହଞ୍ଚିଛି। ଯଦି ଯିଏ ଭଲ ଇଂରାଜୀରେ କୁହେ ତାକୁ ସମ୍ମାନ ମିଳେ, କିନ୍ତୁ ସେ ଓଡ଼ିଆରେ କହିଲେ ତାକୁ ସମ୍ମାନ ମିଳେନି ବୋଲି କୁହାଯାଇଛି। ତେଣୁ ଭାଷା ପ୍ରତି ଯେଉଁ ଆମର ରହିଛି ଦୁର୍ବଳତା, ତେଣୁ ଯେଉଁ ଭାଷା, ଭାବ, ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି। ବାସ୍ତବିକ ପିଲାମାନେ, ଉପସ୍ଥିତି କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେ ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକେ ତଳେଇ ଦେଖିଲେ, ଯଦି ଆମେ ନିମ୍ନକୁ ଦେଖିବା, ଦେଖାଯିବ ଭାବ ଓ ସଭ୍ୟତା ମୂଳରେ କିଏ ରହିଛି ନା ଭାଷା ରହିଛି ବୋଲି କୁହାଯାଇଛି। ଆଉ କ'ଣ ନା ଭାଷାର ଏକତା ଥିଲେ ଭାବର ଏକତା, ଯଦି ଭାଷାର ଏକତା ଥିବ ତାର ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏଇ ନୀତିକି, ଯେତେ ସବୁ ସଭ୍ୟ ଶିକ୍ଷିତ ଦେଶ ଏଇ ନୀତିକି ସବୁ ଗ୍ରହଣ କରୁଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ର ନାନା ଜାତି ଲୋକେ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତି ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ନିର୍ଦ୍ଦିଷ୍ଟ ଆଇନ କାନୁନ ନୀତି ନିୟମ ରହିଛି, ବିଧି ବ୍ୟବସ୍ଥା ମଧ୍ୟ ପୃଥକ ଅଲଗା ଅଲଗା ରହିଛି। କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ କ'ଣ କରୁଛନ୍ତି? ଗ୍ରହଣ କରିଛନ୍ତି। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରର ହେଲା ପ୍ରଜାର ଅଧିକାର ଦିଆଯାଏ ନାହିଁ। ଅର୍ଥାତ୍ ବାଧ୍ୟତାମୂଳକ ଭାବେ ଭାଷା କହିବା ପାଇଁ, ଭାଷାକୁ ସମ୍ମାନ ଦେବା ପାଇଁ ସମସ୍ତଙ୍କୁ ବାଧ୍ୟତା କରାଯାଇଥାଏ। ବାଧ୍ୟତାମୂଳକ ଅଟେ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାର ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟ ଗୋଟିଏ ଜାତୀୟତା ଭାବ ନିରନ୍ତର କ'ଣ ହୁଏ? ଜାଗ୍ରତ ହୋଇକି ରହିଅଛି। ତେଣୁ ପିଲାମାନେ, ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ସମାଜ ଲୋକ ଧୀରେ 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 ମିଶୁଛନ୍ତି। କୌଣସି ସ୍ଥାନରେ ପୂର୍ବର ଅପମିଶ୍ରଣ ଆଉ ନାହିଁ। ହେଲା, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କ ଭାବ ଚିନ୍ତାରେ ସାମଞ୍ଜସ୍ୟ ପରିଲକ୍ଷିତ ହେବ। ତେଣୁ ସେଇ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତ ସେ ସମସ୍ତଙ୍କ ଆସ୍ଥା ଓ ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ କେବେ ହେଲେ ପରିପୂର୍ଣ୍ଣ ହେଇପାରିବନି, ସିଦ୍ଧ ହୋଇପାରିବ ନାହିଁ ବୋଲି କୁହାଯାଇଛି। ତେଣୁ ଏହା ସତ୍ୟବାଦୀ ଏଇ ପ୍ରଥମ ଭାଗ ଷଷ୍ଠ ଖଣ୍ଡ 1915 ଜୁନରୁ ଆସିଅଛି। ପିଲାମାନେ, ଏ ବିଷୟଟାକୁ ଆମେ ବର୍ତ୍ତମାନ ଆଲୋଚନା କଲେ। ଏ ବିଷୟର ଥିବା ଯେଉଁ କ୍ଲିଷ୍ଟ ଶବ୍ଦ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କଲେ। ଏ ବିଷୟର କିଛି ସଂକ୍ଷିପ୍ତମୂଳକ ପ୍ରଶ୍ନ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମେ ଆମେ ଯିବା, ଦେଇଛି 1 ନମ୍ବରରେ ପ୍ରଦେଶ ଯୁକ୍ତ ଏକ, ଯାହାର ଅର୍ଥ ହେଉଛି ପ୍ରାଦେଶିକ, ଏକ ପ୍ରତ୍ୟୟ ଯୋଗ ହେଇଛି। ସ୍ୱତନ୍ତ୍ର ଯୁକ୍ତ ଜ ସ୍ୱାତନ୍ତ୍ର, ବେଦଯୁକ୍ତ ଏକ ବୈଦିକ, ଜାତିଯୁକ୍ତ ୟ ଜାତୀୟ। ତାପରେ ଦେଇଛି ବ୍ରହ୍ମ ସଂଶୋଧନ, ତୁମେ ନିଶ୍ଚିନ୍ତ ଭାବେ କରିପାରିବ। ଏଠି ଦେଇଛି ଯାତାୟାତ ଦେଇଛି, ହେଲା, ତେଣୁ ସେଇଟା ଠିକ ଅଛି, ଯାତାୟାତ। ସାହସ ଦେଇଛି, ସେଇଟା ହବ ସାହସ। କାର୍ଯ୍ୟୋପଲକ୍ଷ୍ୟ ଅଛି, ଭୁଲ ଅଛି ପିଲାମାନେ, କାର୍ଯ୍ୟୋପଲକ୍ଷେ। ସେମିତି ଶାସନାଧୀନ, ଶାସନାଧୀନ ଠିକ ଅଛି। ତାପରେ ଯିବା 3 ନମ୍ବରକୁ, ବାକ୍ୟ ଗଠନ। ଭରସା, ଆସ୍ଥା, ପନ୍ଥା, ଏକତା, ନିରନ୍ତର ଦେଇଛି। ଭରସା, ରାମବାବୁ ଜଣେ ଭରସା ଯୋଗ୍ୟ ବ୍ୟକ୍ତି ଅଟନ୍ତି କହିପାରିବା ଆମେ ମାନେ। ଆସ୍ଥା, ଦୁର୍ବଳମାନ ବ୍ୟକ୍ତିର ନିଜ ଉପରେ ଆସ୍ଥା ନଥାଏ।
ଈଶ୍ୱରଙ୍କ ପ୍ରତି ଆମେ ଆସ୍ଥା ରଖିବା ଦରକାର। ପନ୍ଥା ସେମିତି ଜୀବିକାର୍ଜନ ପାଇଁ ଜନସାଧାରଣମାନେ ବିଭିନ୍ନ ପନ୍ଥାକୁ ଅବଲମ୍ବନ କରନ୍ତି କହିପାରିବା। ଏକତା, ଭାରତୀୟମାନଙ୍କ ମଧ୍ୟରେ ସର୍ବଦା ଏକତା ଭାବ ରହି ଆସୁଅଛି ଆମେ କହିପାରିବା। ତାପରେ ପିଲାମାନେ ଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ ଦେଇଛି। କ ସ୍ତମ୍ଭରେ ଦେଇଛି କୁମାରିକା ଭାଷାର ଏକତା, ସଂସ୍କୃତ ଭାଷା, ଇଂରେଜୀ ଭାଷା, ଏକ ଭାଷା ପ୍ରଚଳନ। ଖ ସ୍ତମ୍ଭ ଦେଇଛି ଜାତୀୟ ଭାବ ଜାଗ୍ରତ, ସୁନ୍ଦର ସୁଦୃଢ଼ ଏକତା, ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା, ମାନବ ପ୍ରାଣର ମିଳନ, ହିମାଳୟ ଅବିମିଶ୍ରଣ। ତ କୁମାରିକା ସହିତ କାହାର ସମ୍ପର୍କ ଅଛି ନା ହିମାଳୟ ସମ୍ପର୍କ ଅଛି। ଭାଷାର ଏକତା ସହିତ କାହାର ସମ୍ପର୍କ ଅଛି ନା ମାନବ ପ୍ରାଣର ମିଳନ ସମ୍ପର୍କ ଅଛି। ସଂସ୍କୃତ ଭାଷା ସହିତ କାହାର ସମ୍ପର୍କ ଅଛି? ସୁନ୍ଦର ସୁଦୃଢ଼ ଏକତା। ଇଂରାଜୀ ଭାଷା ସହିତ କାହାର ସମ୍ପର୍କ ଅଛି ନା ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା ସହିତ। ଏକ ଭାଷା ପ୍ରଚଳନ ସହିତ କାହାର ସମ୍ପର୍କ ଅଛି ନା ଜାତୀୟତା ଭାବ ଜାଗ୍ରତ। ତାପରେ ପିଲାମାନେ ଶୂନ୍ୟ ସ୍ଥାନ ପୂରଣକୁ ଯିବା। ଦେଇଛି କେତେ ପ୍ରଦେଶ, ପ୍ରତି ପ୍ରଦେଶ ପୁଣି କେତେ ଡ୍ୟାସ ପାର୍ଥକ୍ୟ। କ'ଣ ପିଲାମାନେ? ବ୍ୟବହାରଗତ ପାର୍ଥକ୍ୟ। ପୁଣି ଆଗକୁ ଯିବା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଡ୍ୟାସ ଏକତା ମାନବ ପ୍ରାଣ ମିଳନ ପକ୍ଷେ ଏକମାତ୍ର ପନ୍ଥା। ତାର ଉତ୍ତର କ'ଣ ହେବ ନା ଭାଷା। ପୁନଶ୍ଚ ଆଗକୁ ଯିବା। ଭାବ ସଭ୍ୟତାର ମୂଳରେ କ'ଣ ରହିଛି ନା ଭାବ ସଭ୍ୟତାର ମୂଳରେ କ'ଣ ରହିଛି? ଭାଷା ରହିଛି। ସେମିତି ସଭ୍ୟତା ଏକ ନ ହୋଇ ଡାସ୍ ହୋଇନପାରେ ନା ସଭ୍ୟତା ଏକ ନ ହୋଇପାରି ଅନ୍ୟଥା ହୋଇ ନପାରେ। ସେମିତି ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା ଡ୍ୟାସ୍ ଅଟେ ନା ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା ଇଂରାଜୀ ଅଟେ। ପୁନଶ୍ଚ ଆଗକୁ ଯିବା ପିଲାମାନେ। କ୍ଷୁଦ୍ର ଉତ୍ତରମୂଳକ। ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ ନା ଆଜି ସମସ୍ତେ ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ ଅଟନ୍ତି। ତାପରେ ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର ନା ଜାତୀୟ ସମସ୍ୟା ଆଜି ଭାରତରେ ଏଥିପାଇଁ ଗୁରୁତର ନା ଭାରତରେ ଅଛି ଅନେକ ପ୍ରଦେଶ, ପ୍ରତି ପ୍ରଦେଶ ରହିଛି ବ୍ୟବହାରଗତ ପାର୍ଥକ୍ୟ ପିଲାମାନେ, ଏବଂ ସେଥିରେ ପୁଣି ଅସଂଖ୍ୟ ଧରଣର ଶ୍ରେୟ ସ୍ୱାର୍ଥର ବିବାଦ ମଧ୍ୟ ରହିଛି। ଏବଂ ଭାରତରେ ଆଜି ଜାତୀୟ ସମସ୍ୟା ଗୁରୁତର ଭାବରେ କ'ଣ କରିଛି ନା ଦେଖାଦେଇଛି। ତେଣୁ ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ ନା ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷାର ଏକତା ମାନବ ପ୍ରାଣ ମିଳନ ପକ୍ଷେ ଏକମାତ୍ର ମାନେ ପନ୍ଥା। ଆଉ ପ୍ରାଦେଶିକତା ସମ୍ଭବ ହୋଇପାରୁନା କାହିଁକି ନା କାର୍ଯ୍ୟ ଉପଲକ୍ଷ ବା ହେଉ ବା ଘଟସୂତ୍ର ହେଉ, ଯେଉଁ ସ୍ଥାନରେ ବସବାସ କରେ ସେଠାକାର ସାହିତ୍ୟ, ସଭ୍ୟତା, ଭାଷା ଆଦିକୁ ନିଜର ବୋଲି ଭାବିବାକୁ ମଣିଷ କ'ଣ କରୁଛି ନା କୁଣ୍ଠା ପ୍ରକାଶ କରୁଛି। ସେଥିପାଇଁ ପ୍ରାଦେଶିକତା ସମ୍ଭବ ହୋଇପାରୁ ନାହିଁ। ତାପରେ ଯିବା ଆଗକୁ। ବେଶୀ ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ ନା ଭାବର ଏକତା ସେତେବେଳେ ପ୍ରତିଷ୍ଠିତ ହୋଇପାରିବ ଯେତେବେଳେ ଭାଷା ମାଧ୍ୟମରେ ଭାବର ଏକତା ପ୍ରତିଷ୍ଠିତ ହେବ, ସେତେବେଳେ ଯାଇକି କ'ଣ ହେବ ନା ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ। ତେଣୁ ଭାଷା ମାଧ୍ୟମରେ ଭାବର ଏକତା ପ୍ରତିଷ୍ଠିତ ହେଲେ ହେଲା, ବୁଝିଲା? ଭାଷା ମାଧ୍ୟମରେ ଭାବର ଏକତା କିପରି ପ୍ରତିଷ୍ଠିତ ହେବ ନା ଭାଷା ମାଧ୍ୟମରେ। ଭାବ ସଭ୍ୟତାର ମୂଳରେ କ'ଣ ରହିଛି ନା ଭାବ ସଭ୍ୟତାର ମୂଳରେ କ'ଣ ରହିଛି? ଭାଷା ରହିଛି। ଭାରତର କୌଣସି ସ୍ଥାନରେ ପୂର୍ବ ସେ ଅଭିମିଶ୍ର ନାହିଁ କାହିଁକି ନା ଆଜିକାଲି ଭାରତ ଏକ ପ୍ରଦେଶ, ନାନା ପ୍ରକାର ଲୋକ ଅଛନ୍ତି, କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶନ୍ତି, ତେଣୁ କୌଣସି ସ୍ଥାନରେ ପୂର୍ବର ଅଭିମିଶ୍ରଣ ନାହିଁ। ପୁନଶ୍ଚ ପିଲାମାନେ ଆଗକୁ ଯିବା। ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କୁ ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ। ଯଦି ସେ ଭାଷା ଗ୍ରହଣ ନ କରିବ ତାହେଲେ କ'ଣ ହବ? ସିଏ କେବେ ହେଲେ କ'ଣ ନା ଏକତା ସୃଷ୍ଟି କରିପାରିବ ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ସରଳାର୍ଥ ଉପରେ ଆଲୋଚନା କରିବା। କିଛି ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏଣୁ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣ ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତ ପୁଣି ଅଛି, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରଖିବାକୁ ହେଲେ ସେ ସମସ୍ତଙ୍କୁ ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ। ତିନୋଟି ଦେଇଛି ସରଳାର୍ଥ ହେଲା। ପ୍ରଥମେ ଯିବା, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ହେଲା ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣ ମିଳନ ପକ୍ଷେ ଏକମାତ୍ର ପନ୍ଥା। କେମିତି ଲେଖିବା ପିଲାମାନେ? ପୂର୍ବ ପଦ ଓ ପରପଦ ଲେଖିବା। ଦେଇଛି ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ, ତେଣୁ ଭାଷାର ଏକତା ମାନବ ପ୍ରାଣ ମିଳନ ପକ୍ଷେ ଏକମାତ୍ର ପନ୍ଥା। କେମିତି ଲେଖିବା? ଆର୍ଯ୍ୟ ଋଷିମାନେ ଡଟ ଡଟ ଲେଖିଲେ, ଲାଷ୍ଟ ଲେଖିବା କ'ଣ? ଏକମାତ୍ର ପନ୍ଥା। ତାପରେ ଆରମ୍ଭ କରିବା କେମିତି?
ପ୍ରୋକ୍ତ ଗଦ୍ୟାଂଶଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭାଷା କୋଉଠୁ ଆସିଛି ନା ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆନୀତ ଏବଂ ଏଠାରେ ପ୍ରାବନ୍ଧିକ ଆର୍ଯ୍ୟ ଋଷିଙ୍କ ମଧ୍ୟରେ ଭାବ ଓ ଭାଷା କିପରି ଜାତୀୟତା ମନୋଭାବ ସୃଷ୍ଟି କରିଥିଲା, ସେଇ ସମ୍ପର୍କରେ ଆଲୋକପାତ କରିଛନ୍ତି। ହେଲା, ତ ଲେଖିବା ବର୍ତ୍ତମାନ ଏ କେନ୍ଦ୍ରୀୟ ଭାବ ଜାଣିଲେ କ'ଣ କ'ଣ ନା ଭାବ ଭାଷା କିପରି ଜାତୀୟତା ମନୋଭାବ ସୃଷ୍ଟି କରିଥିଲା, ସେ ଉପରେ ଆଲୋକପାତ କରାଯାଇଛି। ବୁଝିହେଲା? ତାପରେ ଆଗକୁ ଯିବା, ଲେଖିବା ବର୍ଣ୍ଣନାଟା କେମିତି କଲେ ହବ। ମୂଳ ଆର୍ଯ୍ୟ ସଭ୍ୟତା ଭାରତର ମେରୁଦଣ୍ଡ ସଦୃଶ୍ୟ ଥିଲା। ସେମାନେ ପରସ୍ପର ମଧ୍ୟରେ ଭାବର ବିନିମୟ କରୁଥିଲେ। ସମସ୍ତଙ୍କର ଗୋଟିଏ ଥିଲା ଭାଷା, ତେଣୁ ସମସ୍ତେ ଏକ ସୂତ୍ରରେ ବାନ୍ଧି ହୋଇ ରହିପାରୁଥିଲେ। ମଣିଷର ଗଠନ ଅଲଗା ହୋଇପାରେ ବା ଭିନ୍ନ ହୋଇପାରେ, ଆଚାର ବ୍ୟବହାର ଆଚରଣ ମଧ୍ୟ ଭିନ୍ନ ହୋଇପାରେ କିମ୍ବା ଭିନ୍ନ ଭିନ୍ନ ଜଳବାୟୁରେ ସେମାନେ ଚଳପ୍ରଚଳ କରିପାରିଥାନ୍ତି, କିନ୍ତୁ ସେମାନେ ଏକତ୍ର ମିଳିତ ହୁଅନ୍ତି ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ସେମାନଙ୍କୁ ଏକ ଭାଷା କ'ଣ କରେ ନା ବାନ୍ଧିକି ରଖିଥାଏ। ଏବଂ ସେତିକି ନୁହେଁ, ସେମାନଙ୍କ ମଧ୍ୟରେ ଏକ ଜାତୀୟତା ଭାବ ଉଦ୍ରେକ ହୁଏ। ଯେଉଁ ଜାତୀୟତା ଭାବ ଉଦ୍ରେକ ଫଳରେ ହେଲା ଗୋଟେ ଭାଷାର ବିନିମୟ ଘଟେ। ଭାଷାକୁ ବାଦ ଦେଇ କୌଣସି ପରିସ୍ଥିତିରେ ଜଣେ ଅନ୍ୟ ଜଣକୁ ଚିହ୍ନିବା ସେମାନଙ୍କ ପକ୍ଷେ ଅସମ୍ଭବ ଥିଲା। ଏତିକି ପିଲାମାନେ, ଆଉ ବି ତୁମେ କିଛି ଲେଖିପାରିବ ନିଜସ୍ୱ ଚିନ୍ତାଧାରାରେ। ପରିଶେଷରେ ଆମେ ଲେଖିପାରିବା, ବାସ୍ତବିକ କ୍ଷେତ୍ରରେ ଏକ ଭାବ ଓ ଭାଷାର ମହତ୍ଵ ଅତି ମାର୍ମିକ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ତାପରେ ପରବର୍ତ୍ତୀକୁ ଆସିବା, ଭାଷାର ଏକତା ଥିଲେ ଭାବର ହେଲା ଏକତା କିଭଳି ହେଇପାରିବ। ତ ଆମେ ଏମିତି ଲେଖିପାରିବା, ପୂର୍ବପଦ କହିଥିଲି, ପୂର୍ବପଦ ପରପଦ, ଭାଷାର ଡଟ୍ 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 ଏକତା ହେଲା ସୁନିଶ୍ଚିତ ଅଛି, ଏକତା ସୁନିଶ୍ଚିତ ଆମେ ଲେଖିପାରିବା। ତାପରେ ଲେଖିବା କେମିତି, ପ୍ରୋକ୍ତ ଗଦ୍ୟାଂଶଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ କୋଉଠୁ ଆସିଛି? ଭାଷା ଜାତୀୟତା ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଭାଷା ଓ ଭାବ ମଧ୍ୟ କୌଣସି ପ୍ରଭେଦ ନାହିଁ ବୋଲି ଉତ୍କୀର୍ତ୍ତନ ବା ବର୍ଣ୍ଣନା କରିଛନ୍ତି ବା ଆଲୋକପାତ କରିଛନ୍ତି, ଯାହା ଆମେ ଲେଖିପାରିବା। ତେଣୁ ବର୍ଣ୍ଣନାକୁ ଯିବା, ଭାବ ସଭ୍ୟତା ମୂଳରେ ଭାଷା, ଆଉ ଗୋଟିଏ ଭାଷା ହିଁ ଦେଶର ସମସ୍ତ ଜନତାକୁ ଗୋଟେ ଏକତା ରୂପକ ରଜ୍ଜୁରେ ବାନ୍ଧିକି ରଖିଥାଏ। ସଭ୍ୟତା ମଧ୍ୟରେ କୌଣସି ପ୍ରଭେଦ ଦେଖାଦେବ ନାହିଁ କିମ୍ବା ସେଠାକାର ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବ ଅଭାବ ପରିଲକ୍ଷିତ ହେବ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକା ଏକ ଉଦାହରଣ ନେଇପାରିବା ଆମେ। ଯୁକ୍ତରାଷ୍ଟ୍ର ଆମେରିକାରେ ନାନା ଜାତୀୟ ଲୋକ ବସବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତୀୟ ଲୋକ ଅଛନ୍ତି। ପ୍ରତ୍ୟେକ ପ୍ରଦେଶ ଆଇନ କାନୁନ ନୀତି ନିୟମ ଭିନ୍ନ ଅଟେ ବା ଅଲଗା ଅଟେ, କିନ୍ତୁ ସମସ୍ତ ଜାତୀୟ ଲୋକଙ୍କୁ ଇଂରେଜୀ ଭାଷାକୁ ଶିଖିବା ବାଧ୍ୟତାମୂଳକ ଅଟେ ଏବଂ ଇଂରେଜୀ ଭାଷା ଗ୍ରହଣ ନ କରିବା ଯାଏଁ ସେମାନଙ୍କୁ ଯୁକ୍ତରାଜ୍ୟର ପ୍ରଜାର ଅଧିକାର ପ୍ରଦାନ କରାଯାଏ ନାହିଁ। ତେଣୁ ସେଠାରେ ଲୋକମାନଙ୍କ ଭିତରେ ଜାତୀୟତାର ଭାବଧାରା ସଦାସର୍ବଦା ପ୍ରବାହିତ ହୋଇଥାଏ। ହେଲା, ତାପରେ 16 ନମ୍ବର ବା ଯେଉଁ ପରବର୍ତ୍ତୀକୁ ଯିବା ଆମେ। ଦେଇଛି, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରଖିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ। ହେଲା, ତାକୁ କେମିତି ଲେଖିବା ବା ପୂର୍ବପଦ ପରପଦ, ଏହି ନାନାବିଧ ଡଟ୍ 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 କରିବା ଉଚିତ। ତେଣୁ ପ୍ରୋକ୍ତ ହେଲା ଗଦ୍ୟାଂଶଟି ପ୍ରାବନ୍ଧିକ ଗୋପବନ୍ଧୁ ଦାସଙ୍କ ରଚିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆସିଅଛି ବା ଆନୀତ ବା ଉଦ୍ଧୃତ, ଯାହା ଲେଖିପାରିବ ତୁମାନେ। ଭାଷା କିପରି ଗୋଟିଏ ଦେଶର ଲୋକଙ୍କ ମଧ୍ୟରେ ଏକତା ଭାବ ସଞ୍ଚାର କରିପାରେ ଓ ସେ ବିଷୟରେ ଲେଖକ ସ୍ୱତନ୍ତ୍ର ଭାବରେ ଏକ ଆଲୋଚନା ହେଲା କରିଛନ୍ତି, ଆମେ ଲେଖିପାରିବା। ତାପରେ ବର୍ଣ୍ଣନାକୁ ଯିବା। ସାମ୍ପ୍ରତିକ ପରିସ୍ଥିତିରେ ଭାରତରେ ଗୋଟିଏ ପ୍ରଦେଶରେ ବିଭିନ୍ନ ଧରଣର ଲୋକ ବସବାସ କରନ୍ତି। ଧୀରେ ଧୀରେ ସେମାନଙ୍କ ସହିତ ନୂତନ ସମ୍ପ୍ରଦାୟର ଲୋକ ଆସି ମିଶନ୍ତି ଏବଂ କୌଣସି ସ୍ଥାନରେ ଅତୀତର ବିଶେଷତା ଆଉ ନାହିଁ, ଯାହାକୁ ଅବିମିଶ୍ରଣ କୁହାଯାଉଛି। ଏହି ବିଭିନ୍ନ ଧରଣର ଲୋକ ମଧ୍ୟ ଏକତା ଭାବ ତଥା ଜାତୀୟତା ଭାବ ଧାରା ସୃଷ୍ଟି ପାଇଁ ସମସ୍ତ ଅଞ୍ଚଳ ଭାଷା ଗ୍ରହଣ କରିବା ଶ୍ରେୟସ୍କର ବା ଶ୍ରେଷ୍ଠ ଅଟେ।
ଏକ ଭାଷା ବ୍ୟବହାର କଲେ ସେମାନଙ୍କର ଭାବନା ଚେତନାର ସମାନତା ଆସିଥାଏ। ସେ ରାଜ୍ୟର ପ୍ରଥା, ସେ ରାଜ୍ୟର ପରମ୍ପରା, ସଂସ୍କୃତି ଆଦିକୁ ସେମାନେ ନିଜର କରିଥାନ୍ତି ବା କରିନେବେ। ହେଲା, ସେ ରାଜ୍ୟ ତାହାର ଅତୀତ ଓ ଭବିଷ୍ୟତ ସେ ସମସ୍ତଙ୍କ ବିଶ୍ୱାସ ଶ୍ରଦ୍ଧା ଦେଖାଯିବ ଏବଂ ସର୍ବୋପରି ଏକ ଭାଷା ପ୍ରଚଳିତ ସ୍ଥାନମାନଙ୍କରେ ଏକ ଶାସନାଧୀନ ଆସିଲେ ଏ ଉଦ୍ଦେଶ୍ୟ ସହଜରେ ପରିପୂରଣ ହୋଇପାରିବ ବୋଲି କୁହାଯାଇଛି। ଏମିତି ଆମେ ବର୍ଣ୍ଣନା କରି ଲେଖିପାରିବା। ତାପରେ ଗୋଟିଏ ପ୍ରକାର ଭାଷା ହିଁ ଗୋଟିଏ ରାଜ୍ୟର ଲୋକଙ୍କ ମଧ୍ୟରେ ଜାତୀୟତା ମନୋଭାବ ସୃଷ୍ଟି କରିଥାଏ ଏବଂ ଏକତା ରୂପକ ରଜ୍ଜୁରେ ବାନ୍ଧିଥାଏ ବୋଲି କୁହାଯାଇଛି। ତାପରେ ପିଲାମାନେ, ଦୀର୍ଘ ଉତ୍ତରମୂଳକ ଗୋଟେ ଅଛି, ଜାତୀୟତା ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକଙ୍କ ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। ତ ପିଲାମାନେ, ଗୋଟିଏ ଦୃଷ୍ଟି ଦେବା, ଆମେ ଯେତେବେଳେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବା, କବିଙ୍କ ପରିଚୟ ଦେବା ସହିତ ତାଙ୍କର ଅବଦାନକୁ ଲେଖିବାକୁ ଭୁଲିବା ନାହିଁ। ଯଦି ଅବଦାନ ଆମେ ନ ଲେଖିବା, ପରୀକ୍ଷାରେ ଆମେ ମାର୍କ କଟିଯାଇଥାଏ। ତେଣୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଯିଏ ହେଉଛନ୍ତି ଜଣେ ସାରସ୍ୱତ ସ୍ରଷ୍ଟା, ଓଡ଼ିଶା ସାହିତ୍ୟର ସାହିତ୍ୟ ଆକାଶରେ ଏକ ଜ୍ୟୋତିଷ୍କ ରୂପେ ଯିଏ ପ୍ରତୀୟମାନ ହୁଅନ୍ତି, ସେ ସାରସ୍ୱତ ଜଗତର ଏକ କାନନ, ତାଙ୍କର ଏକ ଅବଦାନ ଅନସ୍ୱୀକାର୍ଯ୍ୟ। ତାହାଙ୍କର ସାହିତ୍ୟ କୃତି ପୂର୍ବରୁ ଆମେ ଆଲୋଚନା କରିଥିଲେ, ବନ୍ଦୀର ଆତ୍ମକଥା, କାରା କବିତା, ଗୋମାହାତ୍ମ୍ୟ, ନଚିକେତା, ଧର୍ମପଦ ଇତ୍ୟାଦି। ସମାଜ ସମ୍ବାଦପତ୍ର ଥିଲେ ପ୍ରତିଷ୍ଠା, ସତ୍ୟବାଦୀ ସାହିତ୍ୟ ପତ୍ରିକା ସେ ଥିଲେ ପ୍ରକାଶକ। ଆଲୋଚ୍ୟ ଭାଷା ଜାତୀୟ ପ୍ରବନ୍ଧରେ ପ୍ରାବନ୍ଧିକ ସତ୍ୟବାଦୀ ସାହିତ୍ୟ ପୁସ୍ତକର ହେଲା ପତ୍ରିକାର 12 ଭାଗ 1915 ଜୁନରେ ପ୍ରକାଶିତ ହୋଇଥିଲା। ଏଠାରେ ଲେଖକ ଭାରତୀୟ ମଧ୍ୟରେ ଜାତୀୟତା ଭାବ ସଞ୍ଚାର ପାଇଁ ଏକ ଦୃଷ୍ଟାନ୍ତ ପରିବେଷଣ କରିଛନ୍ତି। ତେଣୁ ଭାରତର ମୂଳ ସଭ୍ୟତା ଯାହାକୁ କୁହାଯାଏ ଆର୍ଯ୍ୟ ସଭ୍ୟତା, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଓ ଭାଷା ଏବଂ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ଥିଲା ବୋଲି ବା ଉପାୟ ଥିଲା ବୋଲି କୁହାଯାଇଛି। ମଣିଷର ଶାରୀରିକ ଗଠନ, ଚାଲିଚଳଣି ଓ ବସତି ସ୍ଥାପନରେ ଭିନ୍ନତା ହୋଇପାରେ, ତେବେ ତାର ଅନ୍ୟମାନଙ୍କ ସହିତ ସମ୍ପର୍କ କେଉଁଠାରେ ପ୍ରଶ୍ନ କରାଯାଇଛି? ଭାବରେ ନା ଚିନ୍ତାରେ ନା ସ୍ଥୂଳତଃ ନା ସଭ୍ୟତାରେ? ଭାରତରେ ଆର୍ଯ୍ୟ ଉପନିବେଶ ଧୀରେ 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 ବୃଦ୍ଧି ହେବାକୁ ଲାଗିଲା। ଧୀରେ ଧୀରେ ସୁରସେନ ବା ମହାରାଷ୍ଟ୍ର ଆର୍ଯ୍ୟ ସହିତ ମଗଧ ରାଜ୍ୟର ପ୍ରଭେଦ ଦେଖାଦେଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। ସଂସ୍କୃତ ଭାଷା, ବୈଦିକ ଭାବ ଏ ଅନେକ ସ୍ୱାତନ୍ତ୍ର ମଧ୍ୟରେ ସୁନ୍ଦର ସୁଦୃଢ଼ ସେମାନଙ୍କର କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ, ସର୍ବୋପରି ଆର୍ଯ୍ୟ ସଭ୍ୟତାକୁ ସେ ଗ୍ରହଣ କଲା। ଫଳସ୍ୱରୂପ ଦ୍ରାବିଡ଼ ଆଜି ସଙ୍ଗେ ସର୍ବାନ୍ତକରଣରେ ଆଜି ନିମଜ୍ଜିତ ହୋଇଗଲା, ନିମଗ୍ନ ହୋଇଗଲା। ପୃଥିବୀର ସମସ୍ତ ଆଧୁନିକ ସଭ୍ୟ ରାଷ୍ଟ୍ର ଏକ ନୀତି ମଧ୍ୟ ଆଜି ଗ୍ରହଣ କରିଛନ୍ତି। ଆମେରିକା ଯୁକ୍ତରାଜ୍ୟ ବିଭିନ୍ନ ଜାତିର ଲୋକ ବସବାସ କରନ୍ତି। ସେଠାରେ ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ଅଲଗା ବା ଭିନ୍ନ ଭିନ୍ନ ଅଟେ, କିନ୍ତୁ ସେ ସମସ୍ତ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି। ଇଂରାଜୀ ଭାଷା ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ ସେ ପ୍ରଦେଶର ନାଗରିକ ଭାବେ ଗ୍ରହଣ କରାଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ପ୍ରକାର ଭାଷା ପ୍ରଚଳିତ ହେବା, ପ୍ରାଦେଶିକ କ୍ଷେତ୍ରରେ ନାନା ପ୍ରଭେଦ ଥିଲେ ସୁଦ୍ଧା ସମସ୍ତ ଦେଶରେ ଏକ ଜାତୀୟତା ଭାବର ସଦାସର୍ବଦା ସମ୍ପର୍କ ସୃଷ୍ଟି ହୋଇଥାଏ। ସେମାନଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ପରିଲକ୍ଷିତ ହୁଏ ନାହିଁ। ଏକ ଭାଷା ଯେ ସମସ୍ତଙ୍କୁ ଏକତା ରୂପକ ସୂତ୍ରରେ ବାନ୍ଧି ରଖିଥାଏ, ସମସ୍ତଙ୍କୁ ଜାତୀୟତାର ସେ ଅଭିମନ୍ତ୍ରିତ କରିପାରେ ବୋଲି ଏଥିରେ କୌଣସି ଦ୍ୱିମତ ହେବାର ନାହିଁ ବା ସନ୍ଦେହର ଅବକାଶ ନାହିଁ ବୋଲି କୁହାଯାଇଛି। ଏହାକୁ ଆମେ କ'ଣ ଶେଷରେ ଲେଖିପାରିବା। ପୁନଶ୍ଚ ଗୋଟେ ଦେଇଛି ଯେ ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ, ପ୍ରବନ୍ଧରୁ ଆଧାର କରିକି ଲେଖିବ। ତ ପିଲାମାନେ, କହିଥିଲି କବିଙ୍କ ପରିଚୟ ଦେବା ବା ଲେଖକଙ୍କ ପରିଚୟ ଦେବା। ପଦ୍ୟ ହେଲେ କବିଙ୍କ ପରିଚୟ ଦେବା, ଯେହେତୁ ଏ ଗଦ୍ୟ ଆମେ ଲେଖକଙ୍କ ପରିଚୟ ଦେଇପାରିବା। ତେଣୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଆ ସାହିତ୍ୟ ଜଗତର ଜଣେ ପ୍ରତୀୟମାନ ବ୍ୟକ୍ତି। ଓଡ଼ିଶାର ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା, ଜାତୀୟ ଜୀବନ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ଶାଶ୍ୱତ ତଥା ଚିରନ୍ତନ ମୂଲ୍ୟ ବହନ କରୁଥିବା ଅନେକ କବିତାର ସେ ସ୍ରଷ୍ଟା ଅଟନ୍ତି। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ହେଲା ବନ୍ଦୀର ଆତ୍ମକଥା, କାରା କବିତା, ତାପରେ ଆସିଗଲେ ତୁମର ଅବକାଶ ଚିନ୍ତା, ଏମିତି ଅନେକ ସେ ଅବଦାନ ତାଙ୍କର ରହିଛି। ଏହା ବ୍ୟତୀତ ସମାଜ ସମ୍ବାଦପତ୍ର ସତ୍ୟବାଦୀ ସାହିତ୍ୟ ପତ୍ରିକା ସେ ଥିଲେ ସ୍ରଷ୍ଟା। ତାଙ୍କର ସାହିତ୍ୟିକ କୃତି ମାଧ୍ୟମରେ ସେ ସମାଜକୁ ନୂତନ ଦିଗ୍ଦର୍ଶନ ପିଲାମାନେ ଦେଇଥିଲେ। ଭାରତର ଭାଷା ସମସ୍ୟା ଜାତୀୟ ଭାବ ସୃଷ୍ଟି କରିବା ଅନ୍ତରାୟ ବା ବାଧା ସୃଷ୍ଟି କରୁଛି, ତାହାକୁ ଅତ୍ୟନ୍ତ ସରଳ ପ୍ରାଞ୍ଜଳ ଭାବରେ ସେଠାରେ ସେ ଆଲୋକପାତ କରିଛନ୍ତି। ଭାବର ବାହକ ହେଲା ଭାଷା। ଭାବର ଆଦାନ ପ୍ରଦାନ କରିବାରେ ଏକ ସୂକ୍ଷ୍ମ ହେଉଛି ଭାଷା। ଭାଷା ମାଧ୍ୟମରେ ଜଣେ ଅନ୍ୟ ଜଣକୁ ବୁଝିପାରେ, ଜଣକୁ ହୃଦୟଙ୍ଗମ କରିବା, ଅନ୍ୟକୁ ଚିହ୍ନିପାରେ, ଅବଗତ ହୋଇପାରେ ଏବଂ ସର୍ବୋପରି ଏକ ଭାଷା ମାଧ୍ୟମରେ ଏକତା ଭାବ ଉଦ୍ରେକ କରିବା ସିଏ ସିଦ୍ଧହସ୍ତ ହୋଇଥାଏ। ଆମ ଦେଶ ଭାରତ ହେଉଛି ଏକ ବିଚିତ୍ର ଦେଶ। ଏ ଦେଶର ଅନେକ ଭାଷାଭାଷୀ ଲୋକ ବସବାସ କରନ୍ତି, ଅନେକ ଧର୍ମର ଲୋକ ବସବାସ କରନ୍ତି। ଅନେକ ଭାଷା ହିଁ ଆମ ଦେଶ ଲୋକମାନଙ୍କ ମଧ୍ୟରେ ଭିନ୍ନତା ସୃଷ୍ଟି କରିଥାଏ।
ଏବଂ ଜାତୀୟତା ଭାବଧାରାକୁ ନଷ୍ଟ କରିଥାଏ। ଭାରତ ଅନେକ ପ୍ରଦେଶ ଅଛି। ବର୍ତ୍ତମାନ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଭାରତର ମହାଜାତୀୟତା ଆଡ଼କୁ ଯିବା କହିଲେ ଠିକ୍ ହେବ ନାହିଁ। ଗୋଟିଏ ରାଜ୍ୟରେ ଶହ ଶହ ପ୍ରକାର ନୂତନ ସ୍ୱାର୍ଥ ଗୋଷ୍ଠୀଙ୍କର ଆବିର୍ଭାବ ହେବାରେ ଦିନକୁ ଦିନ ଲାଗିଛି। ଗମନାଗମନ ଯୋଗାଯୋଗର ଉନ୍ନତି ଧୀରେ ଧୀରେ ଘଟିଛି। ଗୋଟିଏ ରାଜ୍ୟ ବର୍ତ୍ତମାନ ଏବଂ ଜାତୀୟ ଲୋକ ଆଉ ନାହାନ୍ତି। ଏଠାରେ ନାନା ବର୍ଣ୍ଣ, ଧର୍ମ, ସମାଜ, ଜନସାଧାରଣ ଗୋଟିଏ ସ୍ଥାନରେ ବସବାସ କରୁଛନ୍ତି। ସେମାନେ ସ୍ଥାନ ପରିବର୍ତ୍ତନ କରିବା ସମୟରେ ସେମାନଙ୍କ ଭାଷା, ଭାବନା, ଚାଲିଚଳଣି ଓ ରୀତିନୀତି ସାଙ୍ଗରେ ଜାବୁଡ଼ି ଆସୁଛନ୍ତି। ସେଗୁଡ଼ିକୁ ସେମାନେ ଛାଡ଼ିବାକୁ ପ୍ରସ୍ତୁତ ହେଉନାହାନ୍ତି, ଯାହାଫଳରେ ଜାତୀୟତା ଭାବର ପରିସ୍ଫୁଟନ କରିବାରେ ସମସ୍ୟା ଉପୁଜୁଛି। କର୍ମସଂସ୍ଥାନ ପାଇଁ ହେଉ ବା ପରିସ୍ଥିତି ଦୃଷ୍ଟିକୋଣରୁ ହେଉ, ଯେଉଁ ସ୍ଥାନରେ ବାସ କରେ ସେ ଅଞ୍ଚଳରେ ସଭ୍ୟତା, ସାହିତ୍ୟ ଆଦିକୁ ନିଜର କରିବାକୁ ଦ୍ୱିଧା ପ୍ରକାଶ କରିଅଛି। ତେଣୁ ଏଠାରେ ଏକତା ଭାବ ରହୁନାହିଁ। ତେଣୁ ଜାତୀୟତା ଭାବ ତ ଦୂରର କଥା। ପ୍ରାଦେଶିକ କ୍ଷେତ୍ରରେ ଥିବା ସ୍ୱାତନ୍ତ୍ର ଭାରତ ଜାତୀୟତାକୁ ପରାହତ କରୁଛି। ପିଲାମାନେ, ସଂକୀର୍ଣ୍ଣ ମନୋଭାବ ହିଁ ଜାତୀୟତା ଭାବକୁ ଧ୍ୱଂସ କରିଦେଉଛି। ସାମ୍ପ୍ରତିକ ପରିସ୍ଥିତିରେ ଭାରତ ଏକ ଏକ ପ୍ରଦେଶ ନାନା ପ୍ରକାର ଲୋକ ଅଛନ୍ତି। ଧୀରେ ଧୀରେ ସେଠାରେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକେ ମିଶୁଛନ୍ତି। କୌଣସି ସ୍ଥାନରେ ଅତୀତର ବିଶୁଦ୍ଧତା ନାହିଁ, ତେଣୁ ସେମାନେ ଏକ ବୋଲି ଭାବି ପାରୁନାହାନ୍ତି। ଅନେକ ପ୍ରକାର ସମସ୍ୟାରେ ଜଡ଼ିତ ହୋଇଯାଉଛନ୍ତି। ଜାତୀୟତା ଭାବ ସୃଷ୍ଟି ଆଦି ସୁଦୂର ପରାହତ ମନେ କରାଯାଉଛି, ଏଥିରେ ଦ୍ୱିରୁକ୍ତି ନାହିଁ। ପିଲାମାନେ, ବର୍ତ୍ତମାନ ଏହି ବିଷୟର ଥିବା ସମସ୍ତ ସଂକ୍ଷିପ୍ତମୂଳକ ପ୍ରଶ୍ନ ସହିତ ବିଷୟର ଦୀର୍ଘୋତ୍ତରମୂଳକ ଆମେ ଆଲୋଚନା କଲେ। ପିଲାମାନେ, ଆହୁରି କିଛି ସଂକ୍ଷିପ୍ତମୂଳକ ପ୍ରଶ୍ନ ରହିଛି ଅତିରିକ୍ତ, ଯାହାକୁ କୁହାଯାଏ। ପ୍ରଶ୍ନ ଆସେ, ଭାଷା ଜାତୀୟ ପ୍ରବନ୍ଧ ଲେଖକ କିଏ? ତୁମେ ଆମେମାନେ ଲେଖିପାରିବା ଉତ୍କଳମଣି ଗୋପବନ୍ଧୁ ଦାସ। ବର୍ତ୍ତମାନ ସମସ୍ତ ଭାରତୀୟ କ'ଣ ପାଇଁ ବ୍ୟାକୁଳ ପିଲାମାନେ? ସମସ୍ତ ଭାରତୀୟ ଭାରତ ଜାତୀୟତା ପାଇଁ ବ୍ୟାକୁଳ। ଅନେକ ଡ୍ୟାସ୍ ଏକାବେଳେ ଅସମ୍ଭବ ବୋଲି ହତାଶ ଭାରତର ଜାତୀୟତା ପାଇଁ। ପ୍ରକୃତିରେ ଜାତୀୟ ସମୟ ଡ୍ୟାସ୍ ଦେଶ ପକ୍ଷେ ବଡ଼ ଗୁରୁତର ହେଉଛି ଭାରତ। କେହି ନିଜ ଭିତରକୁ ଚାହିଁ ଡ୍ୟାସ୍ ଶବ୍ଦକୁ ମନ୍ଥୁ ନାହାନ୍ତି। ପ୍ରାଚୀନ ଭାରତୀୟ ଡ୍ୟାସ୍ ତ ଦୂରର କଥା ପିଲାମାନେ, ଜାତୀୟତା ତ ଦୂରର କଥା। ନାନା ବର୍ଣ୍ଣ, ଧର୍ମ, ସମାଜ ଲୋକ ଏକ ସ୍ଥାନରେ ଡ୍ୟାସ୍ କରୁଛନ୍ତି ହେଲା। ତାର ଉତ୍ତର ହେବ ପିଲାମାନେ, ଅଧିବାସ କରୁଛନ୍ତି। ପିଲାମାନେ, ଏ ବିଷୟକୁ ଆମେମାନେ ବର୍ତ୍ତମାନ ବୁଝିଲେ। ଏ ବିଷୟ ଥିବା ସମସ୍ତ ସଂକ୍ଷିପ୍ତ ଦୀର୍ଘ ଉତ୍ତରମୂଳକ ଆମେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ବିଷୟକୁ ତୁମେମାନେ ବୁଝିପାରିଥିବ। ଏ ବିଷୟରେ ଥିବା ସମସ୍ତ ନୂତନ ଶବ୍ଦାର୍ଥ ସହିତ ଏହାର ପ୍ରଶ୍ନାବଳୀ, ଅଭ୍ୟାସ ପ୍ରଶ୍ନାବଳୀକୁ ତୁମେମାନେ ନିଜର ଗୃହ କାର୍ଯ୍ୟ ଖାତାରେ କରିବ। ଧନ୍ୟବାଦ।